ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ସେଇଟା ହେଉଛି ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳା ସେମାନେ ଶାଢ଼ୀ ପିନ୍ଧିବା କଥା କି ନୁହେଁ, ଯଦି ଶାଢ଼ୀ ପିନ୍ଧିବେ କେମିତି ଶାଢ଼ୀ ପିନ୍ଧିପାରିବେ ଯେମିତିକି ଛୁଆକୁ କିଛି କ୍ଷତି ପହଞ୍ଚିବନି। ତ ଜେନେରାଲି ବହୁତ ମହିଳା ଶାଢ଼ୀ ପିନ୍ଧିଥାନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଶାଢ଼ୀ ପିନ୍ଧିଲେ କ'ଣ ହୁଏ, ଆପଣ ସାୟା ତ ପିନ୍ଧୁଛନ୍ତି, ସାୟାରେ ଥାଏ ଯେଉଁ ନାଡ଼ା, ଆଉ ଯଦି ଆପଣ ସାଲୱାର ବି ପିନ୍ଧୁଛନ୍ତି, ସାଲୱାରରେ ବି ପ୍ୟାଣ୍ଟରେ ନାଡ଼ା ଥାଏ, ଆଉ ଜିନ୍ସ ସେଥିରେ ବି ସେଇଟା ବି ଇଲାଷ୍ଟିକ୍ ଥାଏ। ତ ଆପଣ କ'ଣ କରିବେ, ଯଦି ଶାଢ଼ୀ ପିନ୍ଧୁଛନ୍ତି ୟା କିଛି ବି ଯେଉଁ ଏମିତି ଟାଇଟ୍ ବାଲା ଜିନିଷ ପିନ୍ଧୁଛନ୍ତି, ସେଇଟା ଜମାରୁ ପିନ୍ଧିବେନି। କାରଣ ସେଇଟା କ'ଣ ହୁଏ, ଆପଣଙ୍କ ପେଟଟା ବଢ଼ୁଛି, ଆପଣ ଯଦି ମିଡ଼ିଲରେ ଆପଣ ପେଟ ମଝିରେ ରଖୁଛନ୍ତି, ଆପଣ ସେ ନାଡ଼ାକୁ ବାନ୍ଧୁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ବଢ଼ିବ ଦେଖିବେ ଆପଣଙ୍କ ପେଟଟା ଏକଦମ ଉପର ତଳ ହେଇକି ଦୁଇ ଭାଗ ହେଲା ଭଳି ଦେଖାଦେବ, ଆଉ ଛୁଆକୁ ବି ଟିକେ ଇଫେକ୍ଟ ପଡ଼ିବ। ତ ଆପଣ ଏବେ ଭାବୁଥିବେ ତାହେଲେ ଆମେ ଶାଢ଼ୀ ପିନ୍ଧିବୁ କେମିତି ବିନା ସାୟାରେ? ନା ନା, ସେମିତି ନୁହଁ। ଆପଣ କ'ଣ କରିବେ, ଯଦି ଶାଢ଼ୀ ପିନ୍ଧୁଛନ୍ତି କ'ଣ କରିବେ, ଯେଉଁ ଫିତାଟା ବାନ୍ଧୁଛନ୍ତି ତାକୁ ଟିକେ ଲୁଜ୍ କରିକି ବାନ୍ଧନ୍ତୁ, ଆଉ ଆଇଦର ପେଟ ଉପରକୁ ଏତିକି ପୋର୍ସନ୍, ତ ଯେତେବେଳେ ବି ଆପଣ ପିନ୍ଧୁଛନ୍ତି ଏଠି ପିନ୍ଧିପାରିବେ, ନହେଲେ ଯେଉଁ ଆପଣଙ୍କ ଅଣ୍ଟା ଅଛି ଏକଦମ ପେଟ ତଳକୁ ଏଠି ଆପଣ ସାୟାର ଯେଉଁ ଫିତାଟା ଅଛି ସେଠି ଆପଣ ବାନ୍ଧିକି ପିନ୍ଧିପାରିବେ। ଯଦି ଏମିତି ପିନ୍ଧିବେ ତାହେଲେ ଆପଣଙ୍କ ପେଟ ଯେଉଁ ବଢ଼ୁଛି ସେଥିରେ ବି କିଛି ପ୍ରୋବ୍ଲେମ୍ ହେବନି। ଆଉ ବେଳେବେଳେ କ'ଣ ହୁଏ, ମଝିରେ ଯଦି ଆପଣ, ଆଉ ଏଇଟା ଆଉ ଗୋଟିଏ କଥା, ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟ କରନ୍ତୁ, ପ୍ରେଗନେନ୍ସିର ଫର୍ଷ୍ଟ ମନ୍ଥସରୁ ହିଁ ଆପଣ ସାୟା ଯଦି ପିନ୍ଧୁଛନ୍ତି ଟିକେ ଲୁଜ୍ ବାନ୍ଧନ୍ତୁ, ଯଦି ପ୍ୟାଣ୍ଟ ବି ପିନ୍ଧୁଛନ୍ତି, ଯେଉଁ ସାଲୱାର ପଞ୍ଜାବୀ ପିନ୍ଧୁଛନ୍ତି ତାକୁ ବି ଲୁଜ୍ କରିକି ବାନ୍ଧନ୍ତୁ, ଆଉ ପେଟର ଟ୍ରାଏ କରନ୍ତୁ ପୁରା ଉପରକୁ, ନହେଲେ ବେଟର ପୁରା ତଳକୁ ଯେଉଁ ଅଣ୍ଟା ପୋର୍ସନ୍ ଅଛି ସେଠି ହିଁ ବାନ୍ଧନ୍ତୁ, ପେଟ ଉପରକୁ ନୁହେଁ। ତ ଏମିତି କଲେ କ'ଣ ହେବ, ଯେଉଁ ଆପଣଙ୍କ ବେବି ଅଛି ସେ ପ୍ରପରଲି ବ୍ରିଥ୍ କରିପାରିବ, ତାକୁ ଅଣନିଶ୍ୱାସୀ ଲାଗିବନି। ଆଉ ଥରେ ଥରେ ଦେଖିବେ ଆପଣ ଟାଇଟ୍ କରିକି ବାନ୍ଧିଦେଲେ ପେଟରେ ଯେଉଁ ଆମେ ବାନ୍ଧୁଛୁ ଫିତାଟା, ତ ସେତେବେଳେ ବି ଆମକୁ ବି ଅଣନିଶ୍ୱାସୀ ଲାଗେ। ତ ସେଥିପାଇଁ ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ ଆଉ ଟ୍ରାଏ କରନ୍ତୁ ଯେଉଁ ସୂତି ଶାଢ଼ୀ କଟନ୍ର, ସେଇ କଟନ୍ର ଶାଢ଼ୀ ପିନ୍ଧିବା ପାଇଁ। ଆଉ ଗୋଟେ ଜିନିଷ, ବ୍ଲାଉଜ୍ ବି ପିନ୍ଧୁଛନ୍ତି, ବହୁତ ଟାଇଟ୍ ବ୍ଲାଉଜ୍ ପିନ୍ଧିବେନି, ଯେଉଁଟା ଢିଲା ଢିଲା କଟନ୍ର ସେଇଟା ହିଁ ପିନ୍ଧନ୍ତୁ। ଏଇଟା ପୁରା ସେଫ୍ ବେବି ପାଇଁ ବି ଆଉ ଆପଣଙ୍କ ପାଇଁ ବି। ଶାଢ଼ୀ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁ ସାୟାଟା ପିନ୍ଧୁଛନ୍ତି ତାର ଫିତାଟାକୁ ଭଲକି ବାନ୍ଧନ୍ତୁ, ଢିଲା ରଖନ୍ତୁ, ତଳକୁ ରଖନ୍ତୁ। ଯଦି ଆପଣ ଏମିତି କରିବେ ତାହେଲେ ଆପଣଙ୍କର ପଛରେ ଡେଲିଭରି ପରେ ଆପଣଙ୍କର ପେଟଟା ଯେଉଁ ଦୁଇ ଭାଗ ହେଇଯାଏ ସେମିତି ହେବନି, ଆଉ ଥ୍ରୁ ଆଉଟ୍ ପ୍ରେଗନେନ୍ସି ବେବି ବି ହେଲ୍ଦି ରହିବ, ପ୍ରପରଲି ବ୍ରିଥ୍ କରିପାରିବ, ତାକୁ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବନି। ସେମିତି ବି ଆପଣ ଜାଣିଛନ୍ତି ଯେଉଁ ଛୁଆଟା ନିଶ୍ୱାସ ନେଇଥାଏ, ଆପଣଙ୍କର ଯେଉଁ ଅମ୍ବିଲିକାଲ କର୍ଡ଼ ଥାଏ ନାହିରୁ ଯାଇଥାଏ, ସେ ଥ୍ରୁରେ ହିଁ ସେ ନିଶ୍ୱାସ ନେଇଥାଏ, ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି ସେଇଟା। ତ ଆପଣ ଯଦି ପ୍ରପରଲି ନିଶ୍ୱାସ ପ୍ରଶ୍ୱାସ ନେବେ ତାହେଲେ ଛୁଆ ବି ଆରାମସେ ନିଶ୍ୱାସ ପ୍ରଶ୍ୱାସ ନେବ। ତ ସାଙ୍ଗମାନେ, ଯଦି ଭଲ ଲାଗିଲା ଭିଡ଼ିଓଟା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ମୋତେ କମେଣ୍ଟସ୍ କରିବେ ଆପଣଙ୍କର କେଉଁ ମାସ ଚାଲିଛି, ଆପଣ ସଲୱାର ପଞ୍ଜାବୀ ପିନ୍ଧୁଛନ୍ତି ନା ଶାଢ଼ୀ ପିନ୍ଧୁଛନ୍ତି ନା ଗାଉନ୍ ପିନ୍ଧୁଛନ୍ତି। ଆଉ ମୁଁ ନେକ୍ସଟ ଅପଲୋଡ଼ କରିବି ପ୍ରେଗନେନ୍ସି ସମୟରେ କେମିତି ଡ୍ରେସ୍ ପିନ୍ଧିବା କଥା, କେଉଁ କପଡ଼ା ପିନ୍ଧିବା କଥା। ତ ସେବେ ଯାଏଁ ୱେଟ୍ କରନ୍ତୁ, ଆଉ ମୋ ଭିଡ଼ିଓ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।